ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 29 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ପରଲୋକରେ ଅଜିତ ପାୱାର। ବିମାନ ଦୁର୍ଘଟଣାରେ ଚାଲିଗଲା ରାଜନେତାଙ୍କ ଜୀବନ। ବିମାନ ଦୁର୍ଘଟଣାରେ ଚାଲିଗଲା ବରିଷ୍ଠ ରାଜନେତାଙ୍କ ଜୀବନ। ଆଉ ନାହାନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କ ଦେହାନ୍ତ ହୋଇଛି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଏହା ରିପୋର୍ଟ କରିଛି। ଅଜିତ ପାୱାରଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ବୁଧବାର ସକାଳ 8ଟା 45ରେ ମହାରାଷ୍ଟ୍ରର ବାରାମତୀରେ ଏହି ଦୁର୍ଘଟଣା ଘଟିଥିଲା। ବିମାନରେ ଥିବା 6 ଜଣଙ୍କର ମୃତ୍ୟୁ ଘଟିଛି। ଅଜିତ ପାୱାର ଏକ ସାଧାରଣ ସଭାକୁ ସମ୍ବୋଧିତ କରିବା ପାଇଁ ବାରାମତୀ ଯାଉଥିବା ବେଳେ ବିମାନଟି ବାରାମତୀରେ ଅବତରଣ କରୁଥିଲା। ବିମାନଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଏହା ଅଜିତ ପାୱାରଙ୍କ ବ୍ୟକ୍ତିଗତ ବିମାନ ଥିଲା। ନମ୍ବର 2, ପିଏମ୍ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ। 2.0 ଫେଜ୍ରେ ଏବେ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଇଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦନକୁ ପିଏମ୍ଏୱାଇ ଅଫିସିଆଲ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ କରାଯିବ ଏବଂ ସବୁ ଠିକ୍ ଥିଲେ ଚାରୋଟି କିସ୍ତିରେ ଟଙ୍କା ଦିଆଯିବ। ତେବେ ଏଥିପାଇଁ ଡକୁମେଣ୍ଟ ଆବଶ୍ୟକ ଅଟେ। ଯୋଗ୍ୟତା ପ୍ରମାଣ ପାଇଁ 31 ଅଗଷ୍ଟ 2024 ପୂର୍ବର ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲ ପ୍ରପର୍ଟି ଟ୍ୟାକ୍ସ ରସିଦ, ପୁରୁଣା ଭୋଟର ଲିଷ୍ଟରେ ନାମ ଥିବା ଜରୁରୀ। ତେବେ ସରକାର ଜିଓ ଟ୍ୟାଗିଂ ଓ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ମଧ୍ୟ ଯାଞ୍ଚ କରୁଛନ୍ତି। ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା କିମ୍ବା ରେଜିଷ୍ଟ୍ରି କରିଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହ ଜମିଟି ଆବାସିକ କ୍ଷେତ୍ରରେ ଥିବା ଆବଶ୍ୟକ। ନମ୍ବର 3, ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନରେ ଅଭିଭାଷଣ ରଖିଲେ ରାଷ୍ଟ୍ରପତି। ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଅଭିଭାଷଣରେ ସ୍ଥାନ ପାଇଛି କେନ୍ଦ୍ର ସରକାରଙ୍କ ସଫଳତା। ନିଜ ଅଭିଭାଷଣରେ ଦ୍ରୌପଦୀ ମୁର୍ମୁ କହିଛନ୍ତି, ଗରିବ ଲୋକଙ୍କୁ ସଶକ୍ତ କରିବା ହେଉଛି ସରକାରଙ୍କ ପ୍ରାଥମିକତା। 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି। ଜିଏସ୍ଟିରେ ସଂସ୍କାର ଆଣିବା ଦ୍ୱାରା ଲକ୍ଷ ଲକ୍ଷ କୋଟି ଟଙ୍କା ସଞ୍ଚୟ ହୋଇଛି। ଜେରାମଜୀ ଯୋଜନା ଦ୍ୱାରା ଗରିବ ଲୋକେ କାମ ପାଇବେ। ଦେଶରେ ମହିଳାଙ୍କ ପାଇଁ ବିକାଶ ହୋଇଛି। 25 କୋଟିରୁ ଅଧିକ ଲୋକ ଗରିବରୁ ଉପରକୁ ଉଠିଛନ୍ତି। ନକ୍ସଲମାନଙ୍କ ବିରୋଧରେ ଜୋରଦାର ଅଭିଯାନ ଚାଲିଛି। ଲାଲ ହିଂସା କବଳରୁ ମୁକ୍ତ ହେବ ଭାରତ। ନମ୍ବର 4, ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ଓଡ଼ିଶା ବନ୍ଦ। ସମର୍ଥନ ଜଣାଇ ସାମିଲ ହେଲା କଂଗ୍ରେସ। ଧାନକିଣା ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ପ୍ରମାଣପତ୍ର ଆଳରେ ମାତ୍ରାଧିକ ତଣ୍ଡ ଆଦାୟ। ଟାଟା କମ୍ପାନୀର ଧାନ କିଣା ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ତଣ୍ଡ ଆଦାୟ, ଟାଟା କମ୍ପାନୀର ମନମାନି ବିରୋଧରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଗତକାଲି ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଥିଲା। ଏହି ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ, ବାମଦଳ ଓ ବିଭିନ୍ନ ସାମାଜିକ ସଂଗଠନ ସମର୍ଥନ ଜଣାଇଛନ୍ତି। ବିଜେଡି ଏହାକୁ ସ୍ୱାଗତ କରିଥିଲେ ହେଁ ବିଧିବଦ୍ଧ ସମର୍ଥନ ଦେଇନାହିଁ। ଓଡ଼ିଶା ବନ୍ଦର ପ୍ରଭାବ ରାଜ୍ୟର କିଛି ଜିଲ୍ଲାରେ ଦେଖିବାକୁ ମିଳିଛି। ନମ୍ବର 5, ରାଜ୍ୟସଭା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବଡ଼ ବୟାନ, ହୋଇପାରେ ବଡ଼ ଗେମ୍। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସମ୍ଭାବ୍ୟ ମେଣ୍ଟ ଏବଂ ସମୀକରଣକୁ ନେଇ ମତ ଦେବା ଆରମ୍ଭ କରିସାରିଲେଣି। ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ସମ୍ଭାବ୍ୟ ବୁଝାମଣା ବିଷୟରେ ଆଲୋଚନା ଚାଲିଥିବା ବେଳେ ଶାସକ ଭାରତୀୟ ଜନତା ପାର୍ଟି ନେତାମାନେ ନିର୍ବାଚନ ପାଇଁ ବଡ଼ ରାଜନୈତିକ ଗେମ୍ ନେଇ ସୂଚନା ଦେଇଛନ୍ତି। ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତେବେ ଓଡ଼ିଶାରୁ 4 ଜଣ ରାଜ୍ୟସଭା ସଦସ୍ୟ ଯଥା ବିଜେଡିରୁ ନିରଞ୍ଜନ ବିଶି ଏବଂ ମୁନ୍ନା ଖାନ ଏବଂ ବିଜେପିରୁ ସୁଜିତ କୁମାର ଏବଂ ମମତା ମହାନ୍ତ ଏପ୍ରିଲ 2ରେ ଅବସର ନେବାକୁ ଯାଉଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଫେବୃଆରୀର ପ୍ରଥମ ସପ୍ତାହରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଭେଟିବା ନେଇ ବୁଧବାର ସୂଚନା ଦେଇଛନ୍ତି। ନମ୍ବର 6, ମୁଖ୍ୟମନ୍ତ୍ରୀ ହିଣ୍ଡାଲକୋରେ ଭାରତର ପ୍ରଥମ ଏଫ୍ଆର୍ପି ୟୁନିଟ୍ ଉଦ୍ଘାଟନ କଲେ। ଓଡ଼ିଶାରେ ଏକ ନୂତନ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ନୂତନ ଶିଳ୍ପ ପ୍ରତି।
ପ୍ରତିଷ୍ଠା ପାଇଁ ରାଜ୍ୟ ପ୍ରାୟ 20 ଲକ୍ଷ କୋଟି ଟଙ୍କାର ଶିଳ୍ପ ପ୍ରସ୍ତାବ ସହିତ ଆଗକୁ ବଢ଼ୁଛି। ଏଗୁଡ଼ିକ କାର୍ଯ୍ୟକ୍ଷମ ହେବା ପରେ ପ୍ରାୟ 15 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଜିଲ୍ଲାର ଲପାଙ୍ଗାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟରେ ଭାରତର ପ୍ରଥମ flat rolled production aluminium unit ଉଦ୍ଘାଟନ କରିବା ଅବସରରେ କହିଛନ୍ତି। 26,996 କୋଟି ନିବେଶରେ ସ୍ଥାପିତ ଏହି ପ୍ରକଳ୍ପ 50,012 ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ, ଡାଉନଷ୍ଟ୍ରିମ୍ ଉତ୍ପାଦନକୁ ଆହୁରି ମଜବୁତ କରିବ। ନମ୍ବର 7, ଡାକ୍ତରଙ୍କ ଶକ୍ତ ଚେତାବନୀ, ଭାରି ଭୟଙ୍କର ନିପା ଭାଇରସ। କେରଳ ଓ ପଶ୍ଚିମବଙ୍ଗରେ ନିପା ଭାଇରସ ସଂକ୍ରମଣ ବୃଦ୍ଧି ପାଇଥିବା ନେଇ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ସଂକ୍ରାମକ ରୋଗ ବିଶେଷଜ୍ଞମାନେ କହିଛନ୍ତି ଯେ ଆତଙ୍କିତ ହେବା ପରିବର୍ତ୍ତେ ଶୀଘ୍ର ଚିହ୍ନଟ, ଡାକ୍ତରଖାନା ପ୍ରସ୍ତୁତି ଓ କଠୋର ସଂକ୍ରମଣ ନିୟନ୍ତ୍ରଣ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯିବା ଉଚିତ। ନିପା ଭାଇରସ ବିରଳ ହେଲେ ବି ଅତ୍ୟନ୍ତ ମାରାତ୍ମକ। ଏଥିରେ ମୃତ୍ୟୁହାର ଅନ୍ୟାନ୍ୟ ଶ୍ୱାସକ୍ରିୟାଜନିତ ରୋଗଠାରୁ ବହୁତ ଅଧିକ। ବିଶିଷ୍ଟ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଦୀପ ନାରାୟଣ ମୁଖାର୍ଜୀ କହିଛନ୍ତି ଯେ ନିପା ଭୂତାଣୁ ହେଉଛି ଏକ ଆରଏନ୍ଏ ଭୂତାଣୁ, ଯାହା ଜ୍ୱର, ମୁଣ୍ଡବିନ୍ଧା, କାଶ, ଗଳା ଯନ୍ତ୍ରଣା ଓ ମାଂସପେଶୀ ଯନ୍ତ୍ରଣା ଭଳି ଲକ୍ଷଣ ସହିତ ଥଣ୍ଡା ଜ୍ୱରରୁ ଆରମ୍ଭ ହୋଇଥାଏ। ନମ୍ବର 8, ଜୁଲାଇ ପୂର୍ବରୁ ସରିବ ନୂଆ ଏନ୍ଏସି ନିର୍ବାଚନ, ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟରେ ନୂଆ କରି ଗଠିତ ହୋଇଥିବା ଏନ୍ଏସି ଓ ମ୍ୟୁନିସିପାଲିଟିରେ ଜୁନ୍ 20 ତାରିଖ ପୂର୍ବରୁ ସରିବ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ଏ ବାବଦରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏପଟେ ଦୀର୍ଘ ଦିନ ହେବ ଜନପ୍ରତିନିଧି ଶୂନ୍ୟ ହୋଇପଡ଼ିଛି ରାଜ୍ୟର 148ଟି ପଞ୍ଚାୟତ। ବିକାଶର ଚାବିକାଠି ରହିଛି ଅଧିକାରୀଙ୍କ ହାତରେ। ଫଳରେ ପଞ୍ଚାୟତଗୁଡ଼ିକର ବିକାଶମୂଳକ କାର୍ଯ୍ୟ ବାଟବଣା ହୋଇଯାଇଛି। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ମହାନଗର ନିଗମ, ପୌର ପରିଷଦ ଓ ଏନ୍ଏସି ପାଇଁ ହେବ ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନମ୍ବର 9, ବହୁତ କିଛି ସମୀକରଣ 2026 ମସିହାରେ ହେବାକୁ ଯାଉଛି, ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟସଭା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। 2026 ମସିହାରେ ବହୁତ କିଛି ହେବ ବୋଲି କହିଛନ୍ତି। ଅନେକଙ୍କୁ ପରୋକ୍ଷ ଭାବରେ ସେ ଟାର୍ଗେଟ କରିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ କେତେବେଳେ କ'ଣ ଗେମ୍ ହେବ କିଛି କହିହେବ ନାହିଁ। କେଉଁଠି କିଏ ବକ୍ତବ୍ୟ ଦେଲେ ନଜର ରଖନ୍ତୁ, କେଉଁଠି କିଏ ଭୋଜିଭାତ କରି ମେଳି କଲେ ତା ଉପରେ ବି ନଜର ରହିଛି। ବହୁତ କିଛି ସମୀକରଣ 2026 ମସିହାରେ ହେବାକୁ ଯାଉଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତା ଏପ୍ରିଲ ଖାଲି ହେଉଛି 10 ରାଜ୍ୟର 37 ଆସନ। ନମ୍ବର 10, 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 82 ପ୍ରକଳ୍ପ ସମୀକ୍ଷା କଲେ ପୂର୍ତ୍ତମନ୍ତ୍ରୀ। ସମସ୍ୟାର ସମାଧାନ କରି ପ୍ରକଳ୍ପ ଶେଷ କରିବାକୁ ନିର୍ଦ୍ଦେଶ। ଲୋକସେବା କନଭେନସନ ହଲ୍ରେ ନିର୍ମାଣ ବିଭାଗର 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପଗୁଡ଼ିକର ଅଗ୍ରଗତି ନେଇ ସମୀକ୍ଷା ବୈଠକ ଶେଷ ହୋଇଛି। ଜାତୀୟ ରାଜପଥର 29ଟି ପ୍ରୋଜେକ୍ଟ, ଓବିସିର 21 ପ୍ରକଳ୍ପ, ରାସ୍ତା ବିଭାଜନର 12ଟି ପ୍ରୋଜେକ୍ଟ, ବ୍ରିଜ୍ ନିର୍ମାଣର 12, ବିଲ୍ଡିଂର 12 ପ୍ରୋଜେକ୍ଟକୁ ନେଇ ସମୀକ୍ଷା କରିଥିଲେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମୁଦାୟ 82ଟି ପ୍ରୋଜେକ୍ଟକୁ ନେଇ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏହି ପ୍ରୋଜେକ୍ଟ କେତେ ଦିନ ଭିତରେ ସରିବ ସେ ନେଇ ସମୟ ନିର୍ଦ୍ଧାରଣ କରାଯାଇଛି। ଜଙ୍ଗଲ ବିଭାଗ, ବିଦ୍ୟୁତ, ରେଭିନ୍ୟୁ ବିଭାଗ ଭଳି ଅନେକ ବିଭାଗ ତଥା ଜିଲ୍ଲା ସହ ଥିବା ସମସ୍ୟାକୁ ସମାଧାନ କରାଯାଇ ପ୍ରୋଜେକ୍ଟ ଆଗକୁ ବଢ଼ାଯିବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 11, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆବେଦନ ଆରମ୍ଭ। ମାର୍ଚ୍ଚ 22 ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ। ମେ 4ରୁ 9 ଯାଏଁ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2026 ପାଇଁ ବୁଧବାରଠାରୁ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନ ଚାଲିବ। ମେ 4ରୁ 9 ଯାଏଁ ପରୀକ୍ଷା ହେବ। ଏସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ପରୀକ୍ଷା ହେବ। ଆବେଦନକାରୀମାନେ ଓଜେଇର ଆପ୍ରେ ସମସ୍ତ ସୂଚନା ପାଇପାରିବେ। ଏନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 12, 3 ଦିନ ଭିତରେ କମିବ ଶୀତ ପ୍ରକୋପ। 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। 15 ଜିଲ୍ଲାରେ ଘନ କୁହୁଡ଼ି ଆଲର୍ଟ। କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଭୁବନେଶ୍ୱରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସକାଳୁ ଘନ କୁହୁଡ଼ି ରହିବା ସହ କାକର ପଡ଼ିବ। ଦିନର ତାପମାତ୍ରା 32 ଡିଗ୍ରୀ ଓ ରାତିରେ 15 ଡିଗ୍ରୀ ରହିବ। ପାଣିପାଗ ବିଭାଗ ଏହି ଆକଳନ କରିଛି। ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ସକାଳୁଆ କୁହୁଡ଼ି ଦେଖିବାକୁ ମିଳିପାରେ। ନମ୍ବର 13, ଖୁବ୍ ଶୀଘ୍ର ମାଓ ମୁକ୍ତ ହେବ ଭାରତ। ଆତଙ୍କବାଦ ମୂଳୋତ୍ପାଟନ ହେବା ନେଇ ରାଷ୍ଟ୍ରପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ନିଜ ଶୌର୍ଯ୍ୟ ଦେଖାଇଲା। ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲେ ଭାରତୀୟ ଯବାନ। ଦେଶ ଉପରେ ହେଉଥିବା ଆତଙ୍କୀ ହମଲାର କଡ଼ା ଜବାବ ଦିଆଗଲା। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖିଛୁ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଏହା ଆମର ଅଂଶ ବିଶେଷ। ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ମିଶନ ସୁଦର୍ଶନ ଚକ୍ର କାମ ଚାଲିଛି। ନକ୍ସଲ ବି ସମାପ୍ତ ହେବାକୁ ଯାଉଛି। ଏବେ କେବଳ 8 ଜିଲ୍ଲାରେ ସୀମିତ। ବର୍ଷକରେ 2000 ଅଧିକ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଆଉ ବେଶୀ ଦିନ ନୁହେଁ, ଦେଶରୁ ଆତଙ୍କବାଦ ପୁରା ସମାପ୍ତ ହେବ। ନମ୍ବର 14, ୟୁଜିସିର ନୂଆ ନିୟମର ଅପବ୍ୟବହାର କରାଯିବ ନାହିଁ, ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ନୂଆ ନିୟମକୁ ବିରୋଧ କରି ସାରା ଦେଶରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ଓ ଉଚ୍ଚ ଜାତିର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ତୀବ୍ର ହୋଇଛି। ଏହି ପରିସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶ୍ୱାସନା ଦେଇ କହିଛନ୍ତି ଯେ ସବର୍ଣ୍ଣଙ୍କ ବିରୋଧରେ ୟୁଜିସିର ନୂଆ ନିୟମର ଅପବ୍ୟବହାର କରାଯିବ ନାହିଁ। ବ୍ୟାପକ ବିକ୍ଷୋଭକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀସ୍ଥିତ ୟୁଜିସି ମୁଖ୍ୟାଳୟ ବାହାରେ ସୁରକ୍ଷା ବୃଦ୍ଧି କରାଯାଇଛି। ବିକ୍ଷୋଭକାରୀଙ୍କୁ କ୍ୟାମ୍ପସ ଭିତରକୁ ପ୍ରବେଶ ନ କରିବା ପାଇଁ ବହୁ ସଂଖ୍ୟକ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ନମ୍ବର 15, ଆରମ୍ଭ ହେଲା ୱାନ୍ ପ୍ଲାନ୍ ୱାନ୍ ଲାଇସେନ୍ସ ବ୍ୟବସ୍ଥା। ଆରମ୍ଭ ହେଲା ୱାନ୍ ପ୍ଲାନ୍ ୱାନ୍ ଲାଇସେନ୍ସ ବ୍ୟବସ୍ଥା। ପୂର୍ତ୍ତ ବିଭାଗରେ ଠିକାଦାର ଡାଟାବେସ୍ ସିଷ୍ଟମକୁ ଅଧିକ ସୁଦୃଢ଼ କରାଯାଇଛି। କଣ୍ଟ୍ରାକ୍ଟର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ 3.0ରେ ଠିକାଦାର ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ସରଳ ଓ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ତ୍ତ ବିଭାଗ ବ୍ୟତୀତ ଜଳସମ୍ପଦ, ଗୃହ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗ ଏହି ବ୍ୟବସ୍ଥା ଆପଣାଇବେ। 2018 ମସିହାରେ ମାନୁଆଲ ପରିଚାଳନା ବ୍ୟବସ୍ଥା ଦୂର କରି ଇ ଗଭର୍ଣ୍ଣାନ୍ସ ଅଂଶବିଶେଷ ଭାବେ ସିଡିଏମ୍ଏସ୍ ଆପ୍ଲିକେସନ ଆରମ୍ଭ ହୋଇଥିଲା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନୂଆ ଆପ୍ଲିକେସନ ଶୁଭାରମ୍ଭ କରିଥିବା ବେଳେ 50 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ସମୀକ୍ଷା କରିଛନ୍ତି। ନମ୍ବର 16, ସୁବର୍ଣ୍ଣ ସୁଯୋଗ, ଡାକ ବିଭାଗରେ ବଡ଼ ନିଯୁକ୍ତି, ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି ହେଉଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ଡାକ ବିଭାଗ ସାରା ଦେଶରେ ବହୁ ସଂଖ୍ୟକ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପଞ୍ଜାବ, ହିମାଚଳ ପ୍ରଦେଶ, ଦିଲ୍ଲୀ, ହରିୟାଣା ଏବଂ ଜାମ୍ମୁ କାଶ୍ମୀର ସମେତ ଅନେକ ରାଜ୍ୟରେ 28,000ରୁ ଅଧିକ ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଖୋଲା ଏବଂ କେବଳ ଦଶମ ଶ୍ରେଣୀରେ ପ୍ରାପ୍ତ ନମ୍ବର ଆଧାରରେ ପ୍ରସ୍ତୁତ ମେରିଟ୍ ଲିଷ୍ଟରୁ ଚୟନ କରାଯିବ। ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପଦବୀ ପାଇଁ ଆବେଦନ ବାହାର କରାଯାଇଛି। ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ। ସଂରକ୍ଷିତ ବର୍ଗ ପାଇଁ ବୟସ ଛାଡ଼ ପ୍ରଯୁଜ୍ୟ। ଆବେଦନ ପ୍ରକ୍ରିୟା ଜାନୁଆରୀ 31, 2026ରୁ ଆରମ୍ଭ ହେବ ଏବଂ ଫେବୃଆରୀ 14, 2026 ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ। ନମ୍ବର 17, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସତ୍ୟପାଠ ଜରିଆରେ ଉତ୍ତର ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ହାଇକୋର୍ଟରେ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ରିକ୍ରୁଟମେଣ୍ଟ ବୋର୍ଡ କେବେ କାର୍ଯ୍ୟକ୍ଷମ ହେବ ପ୍ରଶ୍ନ କଲେ ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଉତ୍ତର ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ମାମଲାର ଶୁଣାଣି ସମୟରେ ହାଇକୋର୍ଟ ସରକାରୀ ଆଇନଜୀବୀ ଦର୍ଶାଇଥିଲେ ଯେ ରାଜ୍ୟ ସରକାର 2025ରେ ଏକ ରୁଲ୍ ଗଠନ କରିଥିଲେ, ଯାହାର ନାଁ ଥିଲା Odisha Uniform Services Staff Selection Commission 2025। ଏଥିରେ ଜଣେ ଚେୟାରମ୍ୟାନ୍ ରହିବେ ଆଉ ଦୁଇ ସଦସ୍ୟ ରହିବେ। ଏହି କମିଶନ ସବ୍ ଇନ୍ସପେକ୍ଟର, କନେଷ୍ଟବଳମାନଙ୍କୁ ନିଯୁକ୍ତି କରିବେ। ବିଶେଷ କରି ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦବୀ ନିଯୁକ୍ତି ପାଇଁ ଏହି କମିଶନ ଗଠନ ହୋଇଛି। ନମ୍ବର 18, ମହାରାଷ୍ଟ୍ରରେ ଛାତି ଖୋଲି କରିଛି କ୍ଷମତାର ପରିବର୍ତ୍ତନ। ଉଦ୍ଧବ ଠାକରେଙ୍କ ନାଁ ନ ନେଇ ଟାର୍ଗେଟ କଲେ ଏକନାଥ ସିନ୍ଦେ। ମହାରାଷ୍ଟ୍ରରେ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ନିର୍ବାଚନକୁ ନେଇ ପୁଣି ଥରେ ବୟାନବାଜି ତୀବ୍ର ହୋଇଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ନାଁ ନ ନେଇ ତାଙ୍କ ଉପରେ କଠୋର ଆକ୍ରମଣ କରିଛନ୍ତି। ସାତାରା ଜିଲ୍ଲାର କେଲଘର ମେଧାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସିନ୍ଦେ କହିଛନ୍ତି ଯେ ବାଲା ସାହେବ ଠାକରେଙ୍କ ଆତ୍ମସମ୍ମାନ ଏବଂ ଆଦର୍ଶକୁ ପରିତ୍ୟାଗ କରିଥିବା ଲୋକଙ୍କୁ ଶିକ୍ଷା ଦେବା ପାଇଁ ସେ ସାହସିକ ଭାବରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ଆଣିଛନ୍ତି। ସିନ୍ଦେ କହିଛନ୍ତି, ଶିବସେନା ବାଲା ସାହେବ ଠାକରେଙ୍କ ଆଦର୍ଶ ସହିତ ଆଗକୁ ବଢ଼ି ଚାଲିଛି। ଯେତେବେଳେ ମହାରାଷ୍ଟ୍ରରେ ବାଲା ସାହେବଙ୍କ ଆଦର୍ଶକୁ ପରିତ୍ୟାଗ କରାଯାଇଥିଲା ଏବଂ ତାଙ୍କ ବିପରୀତ ଚିନ୍ତାଧାରା ପ୍ରୋତ୍ସାହିତ ହୋଇଥିଲା, ଏହି ସ୍ୱାଭିମାନୀ ଏକନାଥ ସିନ୍ଦେ ସରକାରଙ୍କୁ ଓଲଟାଇ ମହାଯୁତିକୁ କ୍ଷମତାକୁ ଆଣିଥିଲେ। ନମ୍ବର 19, ସାବଧାନ, ଖାଇବା ଲୁଣରେ ମିଶୁଛି ପ୍ଲାଷ୍ଟିକ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ହେଉଛି ସତ। ମାଇକ୍ରୋ ପ୍ଲାଷ୍ଟିକ୍ ଭାରତରେ ବିକ୍ରୟ ହେଉଥିବା ଅଧିକାଂଶ ଖାଇବା ଲୁଣରେ ମିଶିଛି। ଏହି ପ୍ଲାଷ୍ଟିକ୍ ପ୍ରଦୂଷିତ ସମୁଦ୍ର ପାଣିରୁ ଆସି ଲୁଣରେ ମିଶୁଛି। ଏକଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବମ୍ବେର ଗବେଷକମାନେ ଜାଣିବାକୁ ପାଇଛନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବମ୍ବେର Centre for Environmental Science and ଇଞ୍ଜିନିୟରିଂର ଏକ ଦୁଇଜଣିଆ ଟିମ୍ ଭାରତର ଜନପ୍ରିୟ ଲୁଣ ବ୍ରାଣ୍ଡର ନମୁନାରୁ ପ୍ରାୟ 626ଟି ମାଇକ୍ରୋପ୍ଲାଷ୍ଟିକ୍ କଣିକା ପାଇଛନ୍ତି। ଏହି ପ୍ଲାଷ୍ଟିକ୍ କଣିକା ଗୁଡ଼ିକରୁ 63% ହେଉଛି ପ୍ଲାଷ୍ଟିକ୍ ଖଣ୍ଡ ଏବଂ 37% ହେଉଛି ପ୍ଲାଷ୍ଟିକ୍ ତନ୍ତୁ। ସମୁଦ୍ର ପାଣିରୁ ଲୁଣ ମାରିବା କି ଲୁଣ ତିଆରି ପ୍ରକ୍ରିୟା କାରଣରୁ ନୁହେଁ, ବରଂ ପ୍ଲାଷ୍ଟିକ୍ ଆବର୍ଜନାରେ ସମୁଦ୍ର ପାଣି ପ୍ରଦୂଷିତ ହେଉଥିବାରୁ ଲୁଣରେ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ମିଶିଥିବା କଥା ଆଇଆଇଟି ବି ଗବେଷକମାନେ କହିଛନ୍ତି। ନମ୍ବର 20, ଆଉ ସିନେମାରେ ଗୀତ ଗାଇବେନି ଅରିଜିତ ସିଂ।
ପ୍ଲେବ୍ୟାକ୍ ସିଙ୍ଗିଂକୁ କହିଲେ ବାଏ ବାଏ। ବଲିଉଡର ସବୁଠାରୁ ଲୋକପ୍ରିୟ ଗାୟକ ଅରିଜିତ ସିଂ। ଥରେ ଭାବନ୍ତୁ, କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ଅରିଜିତ ଯଦି ଆଉ ସିନେମାରେ ଗୀତ ନ ଗାଇବେ, ତାହେଲେ କ'ଣ ହେବ? ଆଉ ସତକୁ ସତ କିଛି ଏପରି ଘଟଣା ଘଟିବାକୁ ଯାଉଛି। ବର୍ଷର ପ୍ରଥମ ମାସରେ ହିଁ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି ବଲିଉଡ କଣ୍ଠଶିଳ୍ପୀ ଅରିଜିତ ସିଂ। ସେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ ବା ଫିଲ୍ମ ପାଇଁ ଗୀତ ଗାଇବାକୁ ନୂଆ ପ୍ରୋଜେକ୍ଟ ନେବେ ନାହିଁ। ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ସେ ଏହି ଖବର ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଅନେକ ବଲିଉଡକୁ ଅଲବିଦା ବୋଲି କହୁଛନ୍ତି। ତେବେ ଅରିଜିତ କୌଣସି କାରଣ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଭଳି ଲାଗୁଛି। ନୂଆ ଫିଲ୍ମ ଗୀତ ଗାଇବେ ନାହିଁ, କିନ୍ତୁ ପୁରୁଣା ଚୁକ୍ତିକୁ ସମ୍ପୂର୍ଣ୍ଣ କରିବେ। ନମ୍ବର 21, ଖଣ୍ଡଗିରି ଯାତ୍ରାରେ କମିଲା ସିଟ୍ ସଂଖ୍ୟା, 1800 ସିଟ୍କୁ ମିଳିଲା ଅନୁମତି। ଖଣ୍ଡଗିରି ଯାତ୍ରାରେ କମିଲା ସିଟ୍ ସଂଖ୍ୟା, ଦର୍ଶକଙ୍କ ପାଇଁ କମିଲା ସିଟ୍। ଏଥର 1800 ସିଟ୍କୁ ମିଳିଲା ଅନୁମତି। ଭିଡ଼କୁ ଦେଖି ନିଆଯାଇଛି ଏହି ନିଷ୍ପତ୍ତି। ମଞ୍ଚର ପରିସୀମା ଦେଖି ଦିଆଯାଇଛି ଲାଇସେନ୍ସ। ଆହୁରି କମିପାରେ ସିଟ୍ ସଂଖ୍ୟା। ଗୋଟିଏ ଲାଇନ୍ରୁ ଅନ୍ୟ ଲାଇନ୍ ଚେୟାରକୁ ଦୂରତା 3 ଫୁଟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଡିସିପି ଗାଇଡଲାଇନ୍ ଯାଞ୍ଚ କରିବେ। ଗତ 25ରେ ପୋଲିସ ଦେଇଥିଲେ 14 ସୂତ୍ରୀ ଗାଇଡଲାଇନ୍। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ଯାତ୍ରା ମଞ୍ଚସ୍ଥ ପାଇଁ ସବୁ ପ୍ରସ୍ତୁତି ସରିଛି। 27ରୁ 7 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। 7ଟି ପେଣ୍ଡାଲରେ ଦୁଇଟି ପର୍ଯ୍ୟାୟରେ 15ଟି ନାମକରା ଅପେରା ପାର୍ଟି ନାଟକ ପରିବେଷଣ କରିବେ। ପ୍ରଥମ ପର୍ଯ୍ୟାୟରେ 7ଟି ଯାତ୍ରା ପାର୍ଟି ମଇଦାନକୁ ଓହ୍ଲାଇବେ। ନମ୍ବର 22, ଆମେରିକାକୁ ବଡ଼ ଝଟକା, ଲଞ୍ଚ ପ୍ୟାଡ୍ ହେବାକୁ ମନା କଲେ ସାଉଦି ଆରବ, ୟୁଏଇ। ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଦୁଇ ଦେଶ ଯୁଦ୍ଧର ଦ୍ୱାର ଦେଶରେ ପହଞ୍ଚିଥିବା କୁହାଯାଉଛି। ଉଭୟ ଦେଶ ମଧ୍ୟରେ ସାମରିକ, ରାଜନୈତିକ ଓ ରଣନୈତିକ ମୁକାବିଲା ଜାରି ରହିଛି। ଇରାନ ବିରୋଧରେ ପରମାଣୁ କାର୍ଯ୍ୟକ୍ରମ ଉଲ୍ଲଂଘନ, ଆଞ୍ଚଳିକ ମିଲିସିଆକୁ ସମର୍ଥନ ତଥା ମାନବାଧିକାର ଉଲ୍ଲଂଘନ କରିବା ଭଳି ଅଭିଯୋଗ ଆମେରିକା ଆଣିଛି। ତେବେ ଆମେରିକା ମଧ୍ୟପ୍ରାଚ୍ୟରେ ହସ୍ତକ୍ଷେପ ଓ କଟକଣା ମାଧ୍ୟମରେ ଇରାନର ଅର୍ଥନୀତିକୁ କ୍ଷତି ପହଞ୍ଚାଉଥିବା ଅଭିଯୋଗ କରାଯାଉଛି। ଗତ କିଛି ମାସ ମଧ୍ୟରେ ଆମେରିକା ଉପସାଗରୀୟ ଅଞ୍ଚଳରେ ବିମାନବାହକ ଯୁଦ୍ଧ ଜାହାଜ ଓ ଲଢୁଆ ବିମାନ ମୁତୟନ କରିଛି। ଜବାବରେ ଇରାନ ଚେତାବନୀ ଦେଇଛି ଯେ ଆମ ଯେକୌଣସି ଆକ୍ରମଣକୁ ଏକ ପୂର୍ଣ୍ଣ ସ୍ତରର ଯୁଦ୍ଧ ଭାବେ ଗ୍ରହଣ କରିବୁ। ନମ୍ବର 23, ଭାରତ ଓ ୟୁରୋପୀୟ ଡିଲ୍ ଦ୍ୱାରା ସେୟାର ବଜାରରେ ଧୂଆଁଧାର ଲାଭ। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟିକ ସମ୍ବନ୍ଧ ଚୁକ୍ତି ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁରୋପୀୟ ଆୟୋଗର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟାନ ଓ ଆଣ୍ଟୋନିଓ କୋଷ୍ଟା ଏହାକୁ ଐତିହାସିକ ବାଣିଜ୍ୟ କହିଛନ୍ତି ଏବଂ ଏହାର ନାମ ମଦର ଅଫ୍ ଅଲ୍ ଡିଲ୍ସ ରଖାଯାଇଛି। ଏହି ଡିଲ୍ ଅନୁସାରେ ୟୁରୋପୀୟ ଦେଶରୁ ଆସୁଥିବା 90% ଜିନିଷ ବର୍ତ୍ତମାନ ତାରିଫ ଫ୍ରି ହୋଇଯିବ, ନଚେତ ଏହା ଉପରେ ଲାଗିଥିବା ଟ୍ୟାକ୍ସ ହ୍ରାସ ହେବ। ଏହି ଡିଲ୍ର ସିଧାସଳଖ ପ୍ରଭାବ ଭାରତୀୟ ସେୟାର ମାର୍କେଟ ଉପରେ ପଡ଼ିଛି ଏବଂ ବୁଧବାର ଦିନ ସେୟାର ମାର୍କେଟ ଖୋଲିବା ମାତ୍ରକେ ସେନ୍ସେକ୍ସ ଓ ନିଫ୍ଟି 650 ଅଙ୍କ ପାଖାପାଖି ଉତ୍ଥାନ ଦେଖିବାକୁ ମିଳିଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30ଟି ସେନ୍ସେକ୍ସ 81.857ରୁ ବୃଦ୍ଧି ହୋଇ 81.892ରେ ଖୋଲିଥିଲା। ନମ୍ବର 24, ପୁରୀ ଆସୁଛନ୍ତି ରାଷ୍ଟ୍ରପତି, ପିଣ୍ଡଦାନ କରି ମହାପ୍ରଭୁଙ୍କୁ କରିବେ ଦର୍ଶନ। ବୈଠକରେ ପୁରୀ ଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧୀକ୍ଷକ ସହ ଛତିଶା ନିଯୋଗରେ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଷ୍ଟ୍ରପତିଙ୍କ ଦର୍ଶନ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବରେ ପରିଚାଳନା କରାଯିବା ବିଷୟରେ ଏଠାରେ ଆଲୋଚନା ହୋଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ତାରିଖ ସନ୍ଧ୍ୟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଲୋକଭବନ ଯିବେ। ପରଦିନ ସକାଳ 7ଟା ସୁଦ୍ଧା ପିଣ୍ଡଦାନ କରିବା ପରେ ସେ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିବେ। ସକାଳ 7ଟା 40 ମିନିଟ୍ ସମୟରେ ସିଂହଦ୍ୱାରରେ ପହଞ୍ଚିବା ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ମନ୍ଦିର ପରିଚାଳନା ସମିତି ଓ ଛତିଶା ନିଯୋଗ ସଦସ୍ୟମାନେ ତାଙ୍କୁ ସ୍ୱାଗତ କରିବେ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସାତ ପାହାଚ ନିକଟରେ ପଣ୍ଡିତମାନେ ବେଦ ପାଠ କରିବା ସମୟରେ କେବଳ ପାଳିଆ ସେବାୟତମାନେ ଉପସ୍ଥିତ ରହିବେ। ରାଷ୍ଟ୍ରପତି 3 ଫେବୃଆରୀ ସନ୍ଧ୍ୟାରେ ପୁରୀରେ ପହଞ୍ଚି ଲୋକଭବନରେ ରହିବେ ବୋଲି ମଧ୍ୟ ଜଣାଯାଇଛି। ନମ୍ବର 25, ଜଗଦଲପୁର କୋର୍ଟକୁ ବୋମା ଧମକ। ଛତିଶଗଡ଼ର ଜଗଦଲପୁର ଜିଲ୍ଲା ସେସନ୍ସ କୋର୍ଟକୁ ବୋମା ଧମକ। କୋର୍ଟର ସରକାରୀ ଇମେଲ୍ ଠିକଣାରେ ପଠାଯାଇଛି ବୋମା ଧମକ। ଇମେଲରେ ଦାବି କରାଯାଇଥିଲା ଯେ କୋର୍ଟ ଭିତରେ ଏକ ବୋମା ରଖାଯାଇଥିଲା। ଇମେଲ୍ ପାଇବା ପରେ ସମଗ୍ର ଜିଲ୍ଲା ସେସନ୍ସ କୋର୍ଟ ପରିସରରେ ଆତଙ୍କ ଖେଳିଗଲା ଏବଂ ତୁରନ୍ତ କୋର୍ଟ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନା ପାଇବା ମାତ୍ରେ ବସ୍ତର ପୋଲିସ ଅଧୀକ୍ଷକ ସଲଭ ସିହ୍ନା ଏବଂ ଏକ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ବମ୍ ସ୍କ୍ୱାଡ୍ ପରିସରରେ ପ୍ରତ୍ୟେକ କୋଣକୁ ନିରନ୍ତର ଯାଞ୍ଚ କରିଛି। ବସ୍ତର ପୋଲିସ ସୁପରିଟେଣ୍ଡେଣ୍ଟ ସୁଲଭ ସିହ୍ନା କହିଛନ୍ତି ଯେ ସରକାରୀ ମେଲ୍ ଯାଞ୍ଚ କରାଯାଇଛି ଏବଂ ସାଇବର ସୁରକ୍ଷା ମାଧ୍ୟମରେ ମେଲ୍ର ଉତ୍ସ ତଦନ୍ତ କରାଯାଉଛି।
କୋର୍ଟରେ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ। ତଥାପି ଇମେଲ୍ ପରେ କୋର୍ଟ କର୍ମଚାରୀ ଏବଂ ଓକିଲମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା ଏବଂ କୋର୍ଟ ହାଉସ୍ ଭିତରେ ଥିବା ସମସ୍ତେ ପଳାଇଗଲେ। ନମ୍ବର 26, ଅଷ୍ଟ୍ରେଲିଆ ପରେ ଏବେ ଫ୍ରାନ୍ସ, 15 ବର୍ଷରୁ କମ୍ ବୟସର ପିଲାଙ୍କୁ ସୋସିଆଲ ମିଡିଆ ବ୍ୟାନ୍। ଅଷ୍ଟ୍ରେଲିଆ ପରେ ଫ୍ରାନ୍ସରେ 15 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ବ୍ୟାନ୍। ସରକାର ଶିଶୁ ଏବଂ ନାବାଳକଙ୍କ ଡିଜିଟାଲ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସମର୍ଥନରେ ନ୍ୟାସନାଲ ଆସେମ୍ବଲିରେ ବହୁମତରେ ପାସ୍ ହେଲା ବିଲ୍। ଫଳରେ ପିଲାଙ୍କ ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। ଅନଲାଇନ୍ ଧମକ, ହିଂସା ଏବଂ ମାନସିକ ସ୍ୱାସ୍ଥ୍ୟ ବିପଦକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୋମବାର ରାତିରେ ଅନୁଷ୍ଠିତ ଏକ ବୈଠକରେ ନ୍ୟାସନାଲ ଆସେମ୍ବଲିର ସାଂସଦମାନେ 130-21 ଭୋଟରେ ବିଲ୍କୁ ଅନୁମୋଦନ କରିଛନ୍ତି। ନିମ୍ନ ସଦନରେ ଚୂଡ଼ାନ୍ତ ଭୋଟ ପୂର୍ବରୁ ଏହି ଆଇନ ଏବେ ସିନେଟକୁ ଯିବ। ନମ୍ବର 27, ଆମେରିକାରେ ବରଫ ଝଡ଼, 30 ମୃତ, 7 ଲକ୍ଷ ଘରେ ନାହିଁ ବିଜୁଳି। ଆମେରିକାରେ ରବିବାରଠାରୁ ବରଫ ଝଡ଼ ଜାରି ରହିଛି। ଏଥିଯୋଗୁଁ ନ୍ୟୁୟର୍କ ସମେତ ସାରା ଦେଶରେ 30 ଜଣ ପ୍ରାଣ ହରାଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20ଟି ରାଜ୍ୟ ଏବଂ ରାଜଧାନୀ ୱାଶିଂଟନ ଡିସିରେ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି। ଅତି ଆବଶ୍ୟକ ନଥିଲେ ଲୋକଙ୍କୁ ବାହାରକୁ ନ ବାହାରିବା ଏବଂ ଗାଡ଼ିର ସୀମିତ ବ୍ୟବହାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ୱେଦର ସର୍ଭିସ ମୁତାବକ ବରଫ ଝଡ଼ ପ୍ରାୟ 3220 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି। ପ୍ରାୟ 21 କୋଟି ଅର୍ଥାତ୍ ଦୁଇ ତୃତୀୟାଂଶ ଆମେରିକୀୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅନେକ ଅଞ୍ଚଳରେ 12 ଇଞ୍ଚରୁ 20 ଇଞ୍ଚ ଯାଏଁ ବରଫ ପଡ଼ିଛି। ସେଥିଯୋଗୁଁ ରାଜପଥ ବନ୍ଦ ହୋଇଯାଇଥିବା ବେଳେ ସ୍କୁଲ ଛୁଟି କରାଯାଇଛି। ବରଫ ଝଡ଼ ଏବଂ ବର୍ଷା ଯୋଗୁଁ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ନମ୍ବର 28, ଓଡ଼ିଶାର ହଜାର ହଜାର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଏଆଇ ପ୍ରସ୍ତୁତ କରିବା ପାଇଁ ରିଲାଏନ୍ସ ଜିଓର ପ୍ରୟାସ। ସମସ୍ତଙ୍କ ପାଇଁ ଏଆଇ ମିଶନର ଅଂଶ ସ୍ୱରୂପ ରିଲାଏନ୍ସ ଜିଓ ସାରା ଓଡ଼ିଶାରେ ଜିଓ ଏଆଇ କ୍ଲାସରୁମ୍ ପ୍ରୋଗ୍ରାମ ଜରିଆରେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଏଆଇ ପ୍ରସ୍ତୁତ କରିବା ପାଇଁ ଏକ ବ୍ୟାପକ ଅଭିଯାନ ଆରମ୍ଭ କରିଛି। ସାରା ଓଡ଼ିଶାରେ 650ରୁ ଅଧିକ ସ୍କୁଲର 5000ରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏହି ଅଭିନବ କାର୍ଯ୍ୟକ୍ରମରେ ପଞ୍ଜୀକରଣ କରିସାରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭବିଷ୍ୟତ ପାଇଁ ସଶକ୍ତ କରିବା ତଥା ସେମାନଙ୍କ ଏଆଇ ମୌଳିକ ଜ୍ଞାନକୁ ସୁଦୃଢ଼ କରିବା। ଜିଓ ଏଆଇ କ୍ଲାସରୁମ୍ ହେଉଛି ଏକ ମାଗଣା ସଂରଚିତ ଜାତୀୟ ଏଆଇ ତାଲିମ ପଦକ୍ଷେପ, ଯାହା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭବିଷ୍ୟତର ଦକ୍ଷତା ପ୍ରସ୍ତୁତି ନିର୍ମାଣ କରିବା ପାଇଁ ଡିଜାଇନ୍ କରାଯାଇଛି। ନମ୍ବର 29, ବିଏମ୍ସି କର୍ପୋରେସନ ବୈଠକରେ ପାରିତ ହେଲା 1050 କୋଟି ଟଙ୍କାର ଡ୍ରାଫ୍ଟ ବିଲ୍। ବିଏମ୍ସି କର୍ପୋରେସନ ବୈଠକରେ ପାରିତ ହେଲା ଡ୍ରାଫ୍ଟ ବିଲ୍। 1050 କୋଟି ଟଙ୍କାର ଡ୍ରାଫ୍ଟ ବିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ନିଜ ଆୟକୁ ବୃଦ୍ଧି କରିବା ପାଇଁ ଅଣ୍ଟା ଭିଡ଼ିଛି। ହୋଲ୍ଡିଂ ଟିକସ, ଟ୍ରେଡ୍ ଲାଇସେନ୍ସ, ପାର୍କିଂ, କଲ୍ୟାଣ ମଣ୍ଡପ, ୟୁଜର ଫି ସବୁଠୁ ଆଦାୟ ହେବ ଅର୍ଥ। ଏଣିକି ହୋଲ୍ଡିଂ ଫି ବିଏମ୍ସି ନିଜେ ନ କରି ଜଣେ ଏଜେନ୍ସିଙ୍କ ଦ୍ୱାରା କରିବ ବୋଲି ସୂଚନା ଦେଇଛନ୍ତି ମେୟର। ଅନେକ ଲୋକ ହୋଲ୍ଡିଂ ଫି ଫାଙ୍କୁଥିବା ବେଳେ ବକେୟା ମଧ୍ୟ ରଖିଛନ୍ତି। ଏଜେନ୍ସି ତାଙ୍କଠାରୁ ଆଦାୟ କରିବ ବୋଲି ମେୟର କହିଛନ୍ତି। ଏହାଛଡ଼ା ଅନେକ ରେସିଡେନ୍ସିଆଲ ଘର କମର୍ସିଆଲ ଭାବେ ବ୍ୟବହାର କରୁଛନ୍ତି, ତେଣୁ ତାଙ୍କର ଟିକସକୁ କମର୍ସିଆଲ ଭାବେ ନେବ ବିଏମ୍ସି। ତେବେ ଏଭଳି ମେୟର କହିଛନ୍ତି, ଚଳିତ ବର୍ଷ 16ତମ ଏଫ୍ସି କେନ୍ଦ୍ରରେ ଲାଗୁ ହେବ ଏବଂ ରାଜ୍ୟରେ ଷଷ୍ଠ ରାଜ୍ୟ ଫାଇନାନ୍ସ। ତେଣୁ ଏହି ନିୟମ ଅନୁଯାୟୀ ମହାନଗର ନିଗମର ଆୟକୁ ଦେଖି କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥ ପ୍ରଦାନ କରିବେ। ନମ୍ବର 30, ୟୁକ୍ରେନର ଯାତ୍ରୀବାହୀ ଟ୍ରେନ୍ ଉପରେ ରୁଷିଆର ଆକ୍ରମଣ, 5 ଜଣଙ୍କର ମୃତ୍ୟୁ। ଥମୁନି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଉତ୍ତେଜନା। ଏହି ଯୁଦ୍ଧରେ ରୁଷିଆ ସେନା ୟୁକ୍ରେନରେ ନିରନ୍ତର ଦ୍ରୁତ ଆକ୍ରମଣ କରୁଛି। ରୁଷ ସେନା ପୁଣି ଥରେ ୟୁକ୍ରେନ ଉପରେ ବଡ଼ ଧରଣର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି ଆକ୍ରମଣରେ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ସମୟରେ ରୁଷ ଏକ ଯାତ୍ରୀବାହୀ ଟ୍ରେନ୍କୁ ମଧ୍ୟ ଟାର୍ଗେଟ କରିଛି। ୟୁକ୍ରେନୀୟ ରାଷ୍ଟ୍ରପତି Vladimir Zelensky social media platform x-ray train ଆକ୍ରମଣର ଏକ ଭିଡିଓ ସେୟାର କରିଛନ୍ତି। ଏହି ସମୟରେ ଜେଲେନ୍ସ୍କି କହିଛନ୍ତି, ରୁଷ ଖାର୍କିଭ ଅଞ୍ଚଳରେ ଏକ ଆକ୍ରମଣ ଡ୍ରୋନ୍ ସାହାଯ୍ୟରେ ଏକ ଯାତ୍ରୀବାହୀ ଟ୍ରେନ୍ ଉପରେ ଆକ୍ରମଣ କରିଥିଲା। ଯେକୌଣସି ଦେଶରେ ଏକ ସାଧାରଣ ଟ୍ରେନ୍ ଉପରେ ଡ୍ରୋନ୍ ଆକ୍ରମଣକୁ ଆତଙ୍କବାଦ ବୋଲି ବିବେଚନା କରାଯିବ। ଟ୍ରେନ୍ ବଗିରେ ସାଧାରଣ ନାଗରିକଙ୍କୁ ହତ୍ୟା କରିବାର କୌଣସି ସାମରିକ କାରଣ ହୋଇପାରେ ନାହିଁ। ନମ୍ବର 31, ଗୋରଖନାଥ ମନ୍ଦିରରେ ଗୋମାତାଙ୍କୁ ଖାଇବାକୁ ଦେଲେ ଯୋଗୀ। ଗୋରଖନାଥ ମନ୍ଦିର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦୈନନ୍ଦିନ କାର୍ଯ୍ୟ ପାରମ୍ପରିକ ଥିଲା। ସେ ଶିବଙ୍କ ଅବତାର ଗୁରୁ ଗୋରଖନାଥଙ୍କୁ ଦର୍ଶନ କରି ପୂଜା କରିଥିଲେ ଏବଂ ତାଙ୍କ ଗୁରୁ ସ୍ୱର୍ଗତ ମହନ୍ତ ଅବୈଦ୍ୟନାଥଙ୍କ ସମାଧିରେ ମଧ୍ୟ ପ୍ରଣାମ କରିଥିଲେ। ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଯୋଗୀ ଗୋରଖନାଥ ମନ୍ଦିରରେ ଥାଆନ୍ତି, ସେତେବେଳେ ଗୋସେବା ତାଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଅବିଚ୍ଛେଦ୍ୟ ଅଂଶ ହୋଇ ରହିଥାଏ। ବୁଧବାର ସକାଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମନ୍ଦିର ପରିସର ପରିଦର୍ଶନ କରିବା ସମୟରେ ମନ୍ଦିରର ଗୋଶାଳା ପରିଦର୍ଶନ କରିଥିଲେ ଏବଂ ସେଠାରେ କିଛି ସମୟ ବିତାଇଥିଲେ।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ କପାଳରେ ହାତ ମାରି ଆଦର କଲେ ଏବଂ ନିଜ ହାତରେ ଗୁଡ଼ ଏବଂ ରୋଟି ଖୁଆଇଲେ। ନମ୍ବର 32, ଭୁବନେଶ୍ୱର ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ରାଜଧାନୀ ଭୁବନେଶ୍ୱରରେ ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ସୁନ୍ଦରପଦା ନିକଟ ନ୍ୟୁ ଆଜାଦ ନଗରରେ ପହଞ୍ଚି ବୋମା ବିସ୍ଫୋରଣ ଘଟଣାର ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ଏନ୍ଆଇଏ। ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ ସହ ବୋମା ବିସ୍ଫୋରଣର କାରଣ ନେଇ ହୋଇପାରେ ଯାଞ୍ଚ। ପୂର୍ବରୁ ମଞ୍ଚେଶ୍ୱର ଥାନା କେନ୍ଦ୍ରୀୟ ବିଦ୍ୟାଳୟ ନିକଟ ବୋମାମାଡ଼ ଘଟଣାରେ ମଧ୍ୟ ତଦନ୍ତ କରିଥିଲା ଏନ୍ଆଇଏ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ଆଜାଦ ନଗରରେ ବୋମା ବିସ୍ଫୋରଣରେ 4 ଜଣ ଗୁରୁତର ହୋଇଥିଲେ। ତିନି ମହଲା କୋଠା ଉପରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ପେସାଦାର ଅପରାଧୀ ସେହନବାଜ ମଲ୍ଲିକ ସମେତ 4 ଜଣ ଗୁରୁତର ହୋଇଥିଲେ। ସହନବାଜ ମଲ୍ଲିକ ନାଁରେ ବିଭିନ୍ନ ଥାନାରେ 7ଟି ମାମଲା ରହିଛି। ବିସ୍ଫୋରଣରେ ସହନବାଜଙ୍କ ମା ଓ ଜଣେ ବାନ୍ଧବୀ ଓ ସହଯୋଗୀ ମଧ୍ୟ ଗୁରୁତର ହୋଇଛନ୍ତି। ନମ୍ବର 33, ମାଘ ମେଳା ଛାଡ଼ି କାଶୀ ଗଲେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ। ମୌନୀ ଅମାବାସ୍ୟାରେ ହୋଇଥିବା ବିବାଦକୁ ନେଇ ଅସନ୍ତୋଷ ଥିବା ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ମାଘ ମେଳା ଅଧାରୁ ଛାଡ଼ି କାଶୀ ଚାଲିଯାଇଛନ୍ତି। ବୁଧବାର ସକାଳେ ଶଙ୍କରାଚାର୍ଯ୍ୟ ହଠାତ୍ ମେଳା ଛାଡ଼ିବାକୁ ନିଷ୍ପତ୍ତି ନେବା ପରେ ପ୍ରୟାଗରାଜରୁ କାଶୀ ଅଭିମୁଖେ ଯାତ୍ରା କରିଥିଲେ। ଅମାବାସ୍ୟାରେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ବିବାଦ ପରେ ଶଙ୍କରାଚାର୍ଯ୍ୟ ଚଳିତ ବର୍ଷ ସଙ୍ଗମରେ ସ୍ନାନ ମଧ୍ୟ କରିନଥିଲେ। ସେ ନିଜ ଶିବିରକୁ ନ ଯାଇ 11 ଦିନ ଧରି ଶିବିର ବାହାରେ ଧାରଣା ଦେଇଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଶଙ୍କରାଚାର୍ଯ୍ୟଙ୍କ ସହିତ କଥାବାର୍ତ୍ତା କରିବା ପରେ ମାଘମେଳା ଛାଡ଼ି ଦେଇଥିଲେ। ପ୍ରଥମ ଥର ପାଇଁ ଶଙ୍କରାଚାର୍ଯ୍ୟ ମାଘମେଳା ଯିବା ପରେ ବି ସ୍ନାନ ନ କରି ଫେରି ଆସିଥିଲେ। ମାଘମେଳା ପ୍ରତିବର୍ଷ ମକର ସଂକ୍ରାନ୍ତିରୁ ମହାଶିବରାତ୍ରି ପର୍ଯ୍ୟନ୍ତ ଦେଢ଼ ମାସ ଚାଲିଥାଏ। କିନ୍ତୁ କଳ୍ପବାସ ପାଇଁ ଆସୁଥିବା ଶ୍ରଦ୍ଧାଳୁ ମକର ସଂକ୍ରାନ୍ତିରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଥାନ୍ତି। ନମ୍ବର 34, ପାକିସ୍ତାନୀ ସେନା ଉପରେ ଆକ୍ରମଣ, 12 ମୃତ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ପାକିସ୍ତାନୀ ସେନା ଉପରେ ଆକ୍ରମଣ। ଏହି ଆକ୍ରମଣରେ 12 ଜଣ ସେନାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ବାଲୁଚ ଲିବରେସନ ଆର୍ମିର ଯୋଦ୍ଧାମାନେ ଆକ୍ରମଣ କରିଛନ୍ତି। ଏହି ଏନକାଉଣ୍ଟରରେ 12 ଜଣ ପାକିସ୍ତାନୀ ସୈନିକ ମୃତ୍ୟୁବରଣ କରିଥିବା ବେଳେ 6 ଜଣ ସୈନିକ ଆହତ ହୋଇଛନ୍ତି। ବିଏଲ୍ଏର ଜଣେ ମୁଖପାତ୍ର ଜିଆଣ୍ଡ ବାଲୁଚି କହିଛନ୍ତି ଯେ ଏହାର ଯୋଦ୍ଧାମାନେ ପଞ୍ଚଗୁରୁ ଜିଲ୍ଲାର ଘଣ୍ଟା ଘଣ୍ଟା ଧରି ଚାଲିଥିବା ସଂଘର୍ଷରେ ପାକିସ୍ତାନୀ ସୈନିକଙ୍କୁ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ସୋରାପ ଅଞ୍ଚଳରେ ବହୁ ସଂଖ୍ୟାରେ ପାକିସ୍ତାନୀ ସୈନିକ ଆଗକୁ ବଢ଼ିବାକୁ ଚେଷ୍ଟା କରିବାରୁ ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଶନିବାର ଦିନ ପ୍ରାୟ 1 ସମୟରେ ସଂଘର୍ଷ ଆରମ୍ଭ ହୋଇଥିଲା ଏବଂ ରାତି ପ୍ରାୟ 8ଟା ପର୍ଯ୍ୟନ୍ତ ଚାଲିଥିଲା। ସେ ଦାବି କରିଛନ୍ତି ଯେ ପାକିସ୍ତାନୀ ସେନାର ସଶସ୍ତ୍ର ବାହିନୀ ସଶସ୍ତ୍ର ଯାନ ଏବଂ ଅନ୍ୟାନ୍ୟ ପରିବହନ ବ୍ୟବହାର କରି ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ନମ୍ବର 35, କ୍ୟାପିଟାଲ ହସ୍ପିଟାଲରେ 40କୁ ବଢ଼ିବ ଆଇସିୟୁ ଶଯ୍ୟା ସଂଖ୍ୟା। କ୍ୟାପିଟାଲ ହସ୍ପିଟାଲର ଦୂର ହେବ ସମସ୍ୟା, ରୋଗୀଙ୍କୁ ମିଳିବ ଆହୁରି ଉନ୍ନତ ମାନର ଚିକିତ୍ସା ସେବା। ରୋଗୀ କଲ୍ୟାଣ ସମିତି ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗଦେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଡାକ୍ତରଖାନାର ସ୍ୱାସ୍ଥ୍ୟସେବାର ଉନ୍ନତିକରଣ ସକାଶେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କଠାରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ମଙ୍ଗଳବାର ବସିଥିବା ଆର୍କେଏସ୍ ବୈଠକରେ କ୍ୟାପିଟାଲ ହସ୍ପିଟାଲରେ ଲାଗି ରହିଥିବା ଦୀର୍ଘଦିନର ସମସ୍ୟା ସମ୍ପର୍କରେ ଭଲ ଭାବରେ ପଚାରି ବୁଝିଥିଲେ ଭୁବନେଶ୍ୱର ସାଂସଦ। କ୍ୟାପିଟାଲ ହସ୍ପିଟାଲକୁ ଭୁବନେଶ୍ୱର ତଥା ଉପକଣ୍ଠ ଅଞ୍ଚଳରୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସୁଛନ୍ତି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟାକୁ 14ରୁ 40କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 36, ଜରୁରୀକାଳୀନ ଅବତରଣ କରିବା ସମୟରେ ରନୱେ ଉପରେ ଖସିପଡ଼ିଲା ନାସାର ଗବେଷଣା ବିମାନ। ବିମାନରେ ଲାଗିଗଲା ନିଆଁ। ନାସାର ଗବେଷଣା ବିମାନରେ ଲାଗିଲା ନିଆଁ। ଜରୁରୀକାଳୀନ ଅବତରଣ କରିବା ସମୟରେ ବିମାନଟି ରନୱେ ଉପରେ ଖସି ପଡ଼ିଥିଲା। ଏହି ଘଟଣାରେ ବିମାନଟି ରନୱେରେ ଘଷି ହୋଇଯାଇଥିଲା ଏବଂ ଏହାପରେ ବିମାନର ପଛ ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। ତେବେ ଏହି ଦୁର୍ଘଟଣାରେ କୌଣସି କ୍ରୁ ସଦସ୍ୟ ଆହତ ହୋଇନଥିବା ଜଣାପଡ଼ିଛି। ଆମେରିକାର ହ୍ୟୁଷ୍ଟନ ଏଲିଣ୍ଟନ ବିମାନ ବନ୍ଦରରେ ଏଭଳି ଅଘଟଣ ଘଟିଛି। କୌଣସି ଏକ ଯାନ୍ତ୍ରିକ ତ୍ରୁଟି ପାଇଁ ଜରୁରୀକାଳୀନ ଅବତରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ସୋସିଆଲ ମିଡିଆରେ ପ୍ରସାରିତ ଏକ ଭିଡିଓରେ ଦେଖାଯାଉଛି ଯେ ବିମାନର ଚକ ବାହାରି ନଥିଲା। ବିମାନଟି ସିଧାସଳଖ ରନୱେର ତଳ ଅଂଶ ବା ବେଲିରେ ଅବତରଣ କରିଥିଲା। ଲ୍ୟାଣ୍ଡିଂ ହେବା ପରେ ବିମାନଟି ବହୁତ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯିବା ପରେ ଶେଷରେ ଅଧାରେ ରହିଯାଇଥିଲା।